ପିଲାଙ୍କ ପାଇଁ ସ୍କୁଲ ବ୍ୟାଗ୍ ବେଶୀ ଓଜନିଆ ହୋଇପାରିବ ନାହିଁ। ଛାତ୍ରଛାତ୍ରୀଙ୍କ କାନ୍ଧରୁ ବୋଝ କମାଇବା ପାଇଁ ସରକାର ନେଇଛନ୍ତି ପଦକ୍ଷେପ। ନିୟମକୁ କଡ଼ାକଡ଼ି ଭାବେ ପାଳନ କରିଛନ୍ତି ବ୍ରହ୍ମପୁରର ନୀଳକଣ୍ଠନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସ୍କୁଲ। ବିଭିନ୍ନ ଘରୋଇ ସ୍କୁଲଗୁଡ଼ିକରେ କଡ଼ାକଡ଼ି ଭାବେ ଯାଞ୍ଚ କରାଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ବସ୍ତାନି ଆଉ ବୋଝ ହେବନି। ଓଜନିଆ ବ୍ୟାଗକୁ କାନ୍ଧରେ ଗଳେଇ ଆଉ ସ୍କୁଲ ଯାଇପାରିବେନି ଛାତ୍ରଛାତ୍ରୀ। ବ୍ୟାଗ୍ ଓଜନ କମ୍ କରିବାକୁ ସରକାର ନେଇଛନ୍ତି ପଦକ୍ଷେପ। ତେଣୁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଡ଼ା ନିର୍ଦ୍ଦେଶ କମ୍ ବହି ଆଉ ଖାତା ଆଣିବାକୁ। ଛାତ୍ରଛାତ୍ରୀ ବି ନିୟମକୁ ପାଳିଛନ୍ତି। ବ୍ରହ୍ମପୁରର ନୀଳକଣ୍ଠନଗର ସରସ୍ୱତୀ ବିଦ୍ୟା ମନ୍ଦିରରେ ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଇଥିବା ଦେଖିବାକୁ ମିଳିଥିଲା। କମ୍ ବହି ଖାତା ଆଣିଥିବାରୁ କାନ୍ଧରେ ବ୍ୟାଗ୍ ଗଳାଇବା ବେଳେ ହାଲକା ଲାଗୁଥିବା କହିଛନ୍ତି ଛାତ୍ରଛାତ୍ରୀ। ରାଜ୍ୟ ସରକାରଙ୍କ ନିୟମକୁ ସ୍ୱାଗତ କରିଛନ୍ତି ସ୍କୁଲର ପ୍ରଧାନ ଆଚାର୍ଯ୍ୟ। ପ୍ରତି ପିଲାଙ୍କ ବ୍ୟାଗକୁ ଯାଞ୍ଚ କରାଯାଇ ସ୍କୁଲ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଉଛି। ବ୍ୟତିକ୍ରମ ହେଲେ ଛାତ୍ରଛାତ୍ରୀଙ୍କୁ କଡ଼ା ତାଗିଦ କରାଯାଉଛି।
ମୁଁ ବହୁତ ଅଳ୍ପ ବହି ଆଣିଛି। ମୁଁ କେବଳ ବିଦ୍ୟାଳୟ ପାଇଁ ରଫ୍ ଖାତା ଏବଂ ଦୈନନ୍ଦିନ ଆଉ ମୋର ଲେଖିବା ପଢ଼ିବା ପାଇଁ ଯାହା ପେନସିଲ୍, ରବର, ପେନ୍ ଇତ୍ୟାଦି ଜିନିଷ ଆଣିଛି।
ଆଜି ମୁଁ ବହୁତ କମ୍ ଖାତା ବହି ଆଣିଛି। ଗୋଟିଏ ରଫ୍ ଖାତା, ଗୋଟିଏ ଦୈନନ୍ଦିନ ଆଉ ଆବଶ୍ୟକ ପେନ୍, କମ୍ପାସ୍ ଆଦି ଜିନିଷ ଆଣିଛି।
କ'ଣ ପାଇଁ ଏତିକି ସବୁ ଆଣୁଛ?
ଆମର ଗୁରୁଜୀ ଗୁରୁମା ଆମକୁ କଡ଼ାକଡ଼ି ନିୟମ କରିଛନ୍ତି ଯେ ପୂର୍ବେ ଯେତିକି ଭରି କରି ଖାତା ବହି ଆଣୁଥିଲେ ସେତିକି ଆଉ ଆଣିବ ନାହିଁ।
ଛୋଟ ପିଲାମାନଙ୍କ ଓଜନ ହ୍ରାସ ଉଚିତ ପଦକ୍ଷେପ। ବଡ଼ ପିଲାମାନେ ଯଦି ଆଉ ଟିକେ ସରକାର ବିଚାର କରି ଅଧିକ ବହି ଆଣିବା ପାଇଁ, ଅନ୍ୟାନ୍ୟ ଲିଟରେଚର ବହି ଆସିଲେ ସେମାନଙ୍କର ଯେଉଁ ରିଡ଼ିଂ ସ୍କିଲ୍ ଡେଭଲପମେଣ୍ଟ ହେବ, ଦେଖିକିରି ପଢ଼ିବେ, ଦେଖିକିରି ଲେଖିବେ, ତା ଦ୍ୱାରା ବହୁତ ଭଲ ହେବ ବୋଲି ଆଶା।
ସରକାର ନିୟମ କରିଛନ୍ତି, ସ୍କୁଲ ପିଲାଙ୍କୁ କମ୍ ଓଜନ ବ୍ୟାଗ୍ ନେବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଛି। କେଉଁ ସ୍କୁଲ ଏଭଳି ନିୟମ ପାଳନ କରୁଛି କି ନାହିଁ ତାର ଯାଞ୍ଚ କରାଯିବ। ଆଗାମୀ ଦିନରେ ବିଭିନ୍ନ ଘରୋଇ ସ୍କୁଲଗୁଡ଼ିକରେ କଡ଼ାକଡ଼ି ଯାଞ୍ଚ କରାଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ସ୍କୁଲ ବ୍ୟାଗର जो ଗଭର୍ଣ୍ଣମେଣ୍ଟ ନର୍ମ ଅଛି ତାହାର ୱେଟ୍ ତ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେଭଳିଆ ପ୍ରୋବ୍ଲେମ୍ ନାହିଁ ଯେତିକି ମୁଁ ଦେଖିଛି, ବଟ୍ ପ୍ରାଇଭେଟ୍ ସ୍କୁଲରେ ଏ ଭଳିଆ ପ୍ରୋବ୍ଲେମ୍ ରହୁଛି, ତାଙ୍କର ବ୍ୟାଗ୍ର ୱେଟ୍ ଅଧିକ ରହୁଛି। ତ ପ୍ରାଇଭେଟ୍ ସ୍କୁଲ ହେଡ଼ମାଷ୍ଟର ସାଙ୍ଗ, ପ୍ରିନ୍ସିପାଲ ସାଙ୍ଗ ଶୀଘ୍ର ମିଟିଂ କରିକି ତାଙ୍କୁ ଆମେ ଗଭର୍ଣ୍ଣମେଣ୍ଟ ଡାଇରେକ୍ସନ୍ ଅନୁସାର ବ୍ୟାଗ୍ର ୱେଟ୍ ଚେକ୍ କରିବା ପାଇଁ ନିର୍ଦ୍ଦେଶ ଦେବେ।
ପିଲାଙ୍କ କାନ୍ଧରୁ ବହି ବସ୍ତାନି କମ୍ ବୋଝ ରହିବ, ସେଥିପାଇଁ ସ୍କୁଲ କର୍ତ୍ତୃପକ୍ଷ ନେଇଛନ୍ତି କଡ଼ା ପଦକ୍ଷେପ ଆଉ ସରକାରୀ ନିୟମକୁ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି, ଯାହାକି ଏବେ ଛାତ୍ରଛାତ୍ରୀଙ୍କ ମହଲ ଏବଂ ଅଭିଭାବକ ମହଲରେ ଖୁସି ଦେଖାଯାଇଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।